ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଆପଣମାନଙ୍କ ପାଇଁ ଏକ ଭଲ ନିଯୁକ୍ତି ଆସିଛି, ଯେଉଁଟା ଆପଣଙ୍କର ରହିଛି ସାଉଦର୍ନ ରେଲୱେ ତରଫରୁ ଆସିଛି। ତ ଏଇଟା ହେଉଛି ସ୍ପୋର୍ଟସ୍ କୋଟା ପାଇଁ ରହିଛି। ତ ଆପଣଙ୍କର ଏଥିରେ ଯୋଗ୍ୟତା ମାଗିଛି 10th, +2, +3, ITI। ତ ଏଇସବୁ ଯୋଗ୍ୟତା ଆପଣଙ୍କର ମାଗିଛି। ଦରମା ଏଥିରେ ଅଛି ଆପଣଙ୍କର 29,000 ଟଙ୍କା ଅଛି ପେ ସ୍କେଲ୍ ଅନୁସାରେ। ବୟସ 18ରୁ 25 ବର୍ଷ। ଆଉ ଏଥିରେ ଉଭୟ ପୁରୁଷ ଆଉ ମହିଳା ଆବେଦନ କରିପାରିବେ। ତ ଆପଣଙ୍କର ଏଇଠି ଫୁଲ୍ ଭିଡ଼ିଓ ଦେଖିବା, ଆପଣ ଏହାକୁ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟସ୍ କ'ଣ କ'ଣ, ଏଜ୍ ଲିମିଟ୍ କେତେ ରହିବ, ତ ଏସବୁ କହିଦେଲି ପୁରା। ପୁଣି ସମ୍ପୂର୍ଣ୍ଣ ଭିଡ଼ିଓ, କେଉଁ କ୍ୟାଟେଗୋରୀରେ ମାନେ କେତେଟା ଜବ୍ ଭ୍ୟାକେନ୍ସି ରହିଛି, ଲାଷ୍ଟ ଡେଟ୍ କେବେ, ତ ସେଇ ଭିଡ଼ିଓ ଆଗକୁ ସମ୍ପୂର୍ଣ୍ଣ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ସାଉଥ ରେଲୱେ ରିକ୍ରୁଟମେଣ୍ଟ 2025, ଆପଣମାନଙ୍କର ଡିଟେଲ୍ସ କ'ଣ କ'ଣ ରହିଛି ତା ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହିଲା ସାଉଦର୍ନ ରେଲୱେ। ପୋଷ୍ଟ ନେମ୍ ରହୁଛି ଆପଣଙ୍କର sports person. Total vacancy 67। Job location ରହିବ across India. Mode of application ଆପଣଙ୍କର ଅନଲାଇନ୍ ରହିବ। ଅନଲାଇନ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର କ୍ୟାଟେଗୋରୀ ରହିଛି central government job sports quota. Okay, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି central government job sports quota. Starting date ଆପଣଙ୍କର ରହୁଛି 13 ସେପ୍ଟେମ୍ବର 2025ରୁ, କ୍ଲୋଜିଂ ଡେଟ୍ ରହୁଛି 12 ଅକ୍ଟୋବର 2025। ତ ଦେନ୍ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ପୋଷ୍ଟ ନେମ୍ ତ ଜାଣିଲେ ଆପଣ, sports person. Total vacancy 67। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ଦରକାର? 10th pass ହେଇଥିବା ଦରକାର, 12th କିମ୍ବା ITI କିମ୍ବା +3, ଏନି ଡିଗ୍ରୀ। ଓକେ, ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହିଛି, ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 25 ବର୍ଷ। ତ 18ରୁ 25 ବର୍ଷ ହେଇଥିବେ ତ ଏଇ ତାକୁ ଆପ୍ଲାଏ କରିପାରିବେ ରେଲୱେକୁ। ତାପରେ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଥିବା ଦରକାର ଆପଣଙ୍କର? 10th, 12th, ITI, graduation in any stream. Okay, ତ 10th, +2, ITI, graduation in any degree ହେଇଥିଲେ ଆପଣ ଏଇ ପୋଷ୍ଟଟା ପାଇଁ ଇଲିଜିବୁଲ୍। ଦେନ୍ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଏଇଠି, performance during trials. Trials, candidates will have to showcase their sports of skill. ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ ସ୍ପୋର୍ଟସରେ କେମିତି ଆପଣଙ୍କର ଫାର୍ଷ୍ଟ। ସେକେଣ୍ଡ ରହିବ sport past records and achievements in sports will be considered. ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ତିନିଟା ବେସିକ୍ରେ ମାନେ ସିଲେକ୍ସନ୍ ହେବ। ଗୋଟେ ହେଉଛି performance during trials, assessment of sports achievements, ଆଉ ଗୋଟେ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ'ଣ କ'ଣ ରହିଛି, କେମିତି କରିବେ, ଆସନ୍ତୁ ଆଗକୁ ଦେଖିବା। ତ ଆପଣଙ୍କର ଆପ୍ଲିକେସନ୍ ଫି ରହିବ ST, SC, ex serviceman କିମ୍ବା ଫିମେଲ୍, ମାଇନରିଟିଜ୍, EBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 250 ଟଙ୍କା ରହିଛି। ଆଉ ଅଲ୍ ଅଦର ରହିଲେ ଆମର ଯେତେ ରହିଲେ ସବୁ 500 ଟଙ୍କା ରହିଛି। ଦେନ୍ ଦେଖନ୍ତୁ ସାଲେରୀ। ସାଲେରୀ ରହିବ, ମିନିମମ୍ ସାଲେରୀ ଆପଣଙ୍କର 18,000 ପର୍ ମନ୍ଥ, ମ୍ୟାକ୍ସିମମ୍ ରହିବ 29,200 ଟଙ୍କା ପର୍ ମନ୍ଥ। ତାପରେ ଆପଣଙ୍କର ୟା ଛଡ଼ା ଆଲାଉନ୍ସେନ୍ସ ମିଳିବ, medical benefits, job security and pension facilities. ତ ଏଇ ସବୁ ଆପଣଙ୍କୁ ଆଲାଉନ୍ସେନ୍ସ ମିଳିବ, medical benefits, job security and pension facilities. ତାପରେ ଦେଖନ୍ତୁ how to apply. ଆପଣ କେମିତି ଏଇଟାକୁ ଆପ୍ଲାଏ କରିବେ? ପ୍ରଥମେ ଆପଣ ରେଲୱେର ଯେଉଁ ସାଉଦର୍ନ ରେଲୱେର ୱେବସାଇଟ୍ ଅଛି, ତାକୁ ଭିଜିଟ୍ କରିନେବେ। ତାପରେ ସେଠି ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଯେଉଁ ସେକ୍ସନ୍ ଥିବ, ସେଇଠିକି ଆପଣ ଭିଜିଟ୍ କରିବେ। ଦେନ୍ ଯେଉଁଠି ଲେଖା ହେଇଥିବ Southern Railway sports quota recruitment 2025 notification, ସେଇଠି କ୍ଲିକ୍ କରିବେ। ତାପରେ ଇନଷ୍ଟ୍ରକ୍ସନ୍ ଯାହା ବି ଥିବ ଭଲ ଭାବରେ ଆପଣ ଚେକ୍ କରିନେବେ। Check eligibility criteria carefully. ତାପରେ ସେଇଠି ଯେଉଁ ଥିବ click on online apply link, ତ ସେଇଠି ଆପଣ କ୍ଲିକ୍ କରିନେବେ।
ତାପରେ ସେଇଠି ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ତାକୁ ଭଲ ଭାବରେ ଆପଣ ଫିଲ୍ଅପ୍ କରିନେବେ। ତାପରେ ଅପଲୋଡ଼ your documents, ଯାହା ଫଟୋଗ୍ରାଫ ହେଲା, ସିଗ୍ନେଚର୍ ହେଲା, ସାର୍ଟିଫିକେଟ୍ ସବୁ ଭଲ ଭାବରେ ଅପଲୋଡ଼ କରିନେବେ। ତାପରେ ଆପ୍ଲିକେସନ୍ ଫି ଆପଣ ପେମେଣ୍ଟ କରିବେ, ପେ କରିବେ। ତାପରେ submit the application form before the last date. Last date ପୂର୍ବରୁ ଆପଣମାନେ ସବମିଟ୍ କରିବେ ତାକୁ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ସେଇ ଯେଉଁ ଫିଲ୍ଅପ୍ କରିଥିବେ ଆପଣ ଆପ୍ଲିକେସନ୍ ଫର୍ମଟା, ତାକୁ ଆପଣ ଫିଲ୍ଅପ୍ କରିକି ରଖିନେବେ। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ତ ଆପଣଙ୍କୁ କହିଦେଇଥିଲି, 13 September 2025, last date to apply October 12। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଏତିକି ଦେଖିଲେ। ତ ଆସନ୍ତୁ, ଏବେ ଆମେ ଦେଖିଦେବା ତାର ଅଫିସିଆଲ୍ ପିଡିଏଫ୍ଟା, ଆହୁରି କ'ଣ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି ତା ଦେହରେ, କ'ଣ କେମିତି, କେତେଟା ଭେକେନ୍ସି କେଉଁ ପୋଷ୍ଟ ପାଇଁ ଆଭେଲେବୁଲ୍ ଅଛି। ତ ଦେଖିବା ଆସନ୍ତୁ। ତ ଏଇଠି ଦେଖନ୍ତୁ, Southern Railway Recruitment Cell, okay. ତ ଏଇଟା ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ତ ଆପଣ ଏଇ ନୋଟିଫିକେସନ୍କୁ ଯାଇକି ଭଲ ଭାବରେ ଦେଖିପାରିବେ ତାର ୱେବସାଇଟ୍କୁ ଯାଇକି। ନହେଲେ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କ୍, ନୋଟିଫିକେସନ୍ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ତ ସେଠି ଯାଇକି ଡିଟେଲ୍ସ ଦେଖିଦେବେ। ଦେଖନ୍ତୁ କ'ଣ କ'ଣ ଦେଇଛି ଏଇଠି ଆପଣଙ୍କର: Employment notice RRC to sports, okay. Then ଦେଖିବେ, ଓପନିଂ ଡେଟ୍ ମୁଁ ଆପଣଙ୍କୁ କହିଥିଲି 13 ସେପ୍ଟେମ୍ବରରୁ 12 ଅକ୍ଟୋବର ଯାଏଁ। ଦେନ୍ ଆସନ୍ତୁ, ଇନଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ି ନେଇଯିବେ ଆପଣ। ତ ଦେଖନ୍ତୁ, recruitment for post in level 4 5, 4 5ର ଆପଣଙ୍କର କ'ଣ କ'ଣ ରହିଛି ନା, ଏଇଠି ଦେଖନ୍ତୁ, Athletics women event position category ରହିଛି ଆପଣଙ୍କର ଟ୍ରିପୁଲ୍ ଜମ୍ପ 400 ମିଟର ଗୋଟେ ପୋଷ୍ଟ ରହିଛି ଏଇଠି। ବକ୍ସିଂ ଓମେନ୍ 48ରୁ 51 କେଜି ବା 57 60 କେଜି ଗୋଟେ ପୋଷ୍ଟ ରହିଛି। ତ ଏଇଠି ଆପଣ ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। କ୍ରିକେଟ୍ ମେନ୍ ରହିଛି ଗୋଟେ ପୋଷ୍ଟ, ଟେନିସ୍ ମେନ୍ ରହିଛି ଦୁଇଟା ପୋଷ୍ଟ, ଟୋଟାଲ୍ ରହିଛି ଆପଣଙ୍କର ପାଞ୍ଚଟା ପୋଷ୍ଟ। ଯେଉଁ ଲେଭେଲ୍ 4, 5 ରହିଛି, ଟୋଟାଲ୍ ଆପଣଙ୍କର ପାଞ୍ଚଟା ପୋଷ୍ଟ। ତାପରେ ଦେଖନ୍ତୁ, 2 ଆଉ 3ର ଦେଖିବା, ଲେଭେଲ୍ 2 3ର ଦେଖିବା। ଏଇଠି ଦେଖନ୍ତୁ, ଲେଭେଲ୍ 2 ଆଥଲେଟିକ୍ସ ମେନ୍ର ରହିଛି ଦୁଇଟା, ଆଥଲେଟିକ୍ ମେନ୍ର ଦୁଇଟା, ଆଥଲେଟିକ୍ ଓମେନ୍ର ହେଉଛି ଦୁଇଟା। ତ ଏଇଠି କ'ଣ କ'ଣ ଇଭେଣ୍ଟ ପୋଜିସନ୍ କ୍ୟାଟେଗୋରୀ ଅଛି, ଆପଣମାନେ ଦେଖିନେବେ। ଏଇଠି ଦେଇଛି 100 ମିଟର, 200 ମିଟର, 800 ମିଟର, ଏସବୁ ଦେଖିନେବେ। ବାସ୍କେଟବଲ୍ ମେନ୍ର ରହିଛି ଗୋଟେ, ବାସ୍କେଟବଲ୍ ଓମେନ୍ର ରହିଛି ଚାରିଟା, ବକ୍ସିଂ ମେନ୍ ରହିଛି ଗୋଟେ। ତ ଏଇସବୁ ବହୁତ ବହୁତ ପ୍ରକାର, ଟେନିସ୍, କ୍ରିକେଟ୍, ଗଲ୍ଫ। ତ ଟୋଟାଲ୍ ଭେକେନ୍ସି ରହିଛି ଆମର ଲେଭେଲ୍ 2 ଆଉ 3ର ରହିଛି 18, 16ଟା। ଓକେ, ଦେନ୍ ଦେଖନ୍ତୁ, ଲେଭେଲ୍ 1ର ଆସିଲା। ଲେଭେଲ୍ 1ର ଯଦି ଦେଖିବା, ଟୋଟାଲ୍ ଆପଣଙ୍କର ରହିଛି ଏଠି 46ଟା। ଟୋଟାଲ୍ ରହିଛି ଆପଣଙ୍କର 46ଟା ଭେକେନ୍ସି। ଓକେ, 46। ତ ସେଥିରେ ରହିଛି ଆଥଲେଟିକ୍ ମେନ୍ ରହିଛି ପାଞ୍ଚଟା, ଆଥଲେଟିକ୍ ଓମେନ୍ର ପାଞ୍ଚଟା, ବାସ୍କେଟବଲ୍ର ତିନିଟା, ବକ୍ସିଂ ମେନ୍ର ରହିଛି ଚାରିଟା, ବକ୍ସିଂ ଓମେନ୍ର ରହିଛି ପାଞ୍ଚଟା, କ୍ରିକେଟ୍ ମେନ୍ର ତିନିଟା, କ୍ରିକେଟ୍ ଓମେନ୍ର ଗୋଟେ। ତ ଏଇସବୁ ଭେରିୟସ୍ ଟାଇପ୍ର ଦେଖନ୍ତୁ, ଗଲ୍ଫର ରହିଛି ଗୋଟେ, ଫୁଟବଲ୍ ମେନ୍ର ରହିଛି ପାଞ୍ଚଟା, ହକି ମେନ୍ ରହିଛି ଛଅଟା। ତ ଏଇସବୁ ଆପଣଙ୍କର ପୋଷ୍ଟ ଖାଲି ରହିଛି। ତ ସୁଇମିଂ ମେନ୍ ରହିଛି ଦୁଇଟା, ୱେଟ୍ ଲିଫ୍ଟିଂ ମେନ୍ ଦୁଇଟା, ୱେଟ୍ ଲିଫ୍ଟିଂ ଓମେନ୍ ହେଉଛି ଚାରିଟା। ତ ଏଇସବୁ ଆପଣଙ୍କର ପୋଷ୍ଟ ଅଛି। ଦେନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଡେଟ୍ ଅଫ୍ ଟ୍ରାଏଲ୍ସ ଆପଣଙ୍କର ଦେଇଛି। ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.rrc.mass.in। Okay, ତ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଏଜ୍ ଲିମିଟ୍ ରହୁଛି 18ରୁ 25। ମୁଁ ଆପଣଙ୍କୁ ଭିଡ଼ିଓରୁ ଆଗରୁ କହିଥିଲି, 18ରୁ 25 ବର୍ଷ ଏଇଠି ଦେଇଛି। ହଁ, born between, no age relaxation upper lower, ଏସବୁ ଦେଖିଦେବେ ପୁରା details PDF। Post education, post and educational qualification, post wise distribution, post below, okay. Level 4 5 number of post ଅଛି ପାଞ୍ଚଟା, 16ଟା, 46, ଟୋଟାଲ୍ ଅଛି 67ଟା। ଆପଣ କହିଦେଲି ଏସବୁ। ପେ ଡିଟେଲ୍ସ ରହୁଛି ଆପଣଙ୍କର, ଏଇଠି ଦେଖିପାରୁଥିବେ। ଲେଭେଲ୍ 1ର ରହିବ 18,000, ଲେଭେଲ୍ ଟୁର ରହିବ 19,900, ଲେଭେଲ୍ ଥ୍ରୀରେ ରହିବ 21,700, ଲେଭେଲ୍ ଫୋର୍ର 25,500, ଫାଇଭ୍ ରହିବ 29,200। ତ ଏଇଭଳିଆ ଆପଣଙ୍କର ଲେଭେଲ୍ ଅନୁସାରେ ସାଲେରୀ ଅଲଗା ଅଲଗା ରହିଛି। ଦେନ୍ ଏଇସବୁ pay scale matrix, 10th pass, ITI କ'ଣ କ'ଣ ତ ଆପଣଙ୍କୁ କହିଦେଲି କ୍ୱାଲିଫିକେସନ୍, ଏଇସବୁ ଡିଟେଲ୍ସ ପଢ଼ି ନେବେ। Periods of recognising sports achievement. ତାପରେ ଏଇଠି ଦେଖନ୍ତୁ, ସ୍ପୋର୍ଟସ୍ ଟୁ ବି ଫୁଲଫିଲ୍ଡ, ଏଇସବୁ ଆପଣଙ୍କ ସ୍ପୋର୍ଟସ୍ ପାଇଁ Group B, World Cup, World Cup champion, junior, senior, ଏଇସବୁ ରହିଛି ଡିଟେଲ୍ସ। ତ ଆପଣ ଡିଟେଲ୍ସ ପିଡିଏଫ୍ଟାକୁ ଭଲ ଭାବରେ ପଢ଼ି ନେବେ। ପଢ଼ିନେବେ। ଯଦି ଆପଣଙ୍କ ପାଖରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଅଫିସିଆଲ୍ ନୋଟିଫିକେସନ୍ ଯାଇକି ଭଲ ଭାବରେ ପଢ଼ିନେବେ। ତାପରେ କେମିତି କ'ଣ ଆପ୍ଲାଏ କରିବେ ତ କହିଦେଲି। ତାର ଅଫିସିଆଲ୍ ଲିଙ୍କ୍ ବି ମଧ୍ୟ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଯାଇକି ଦେଖିଦେବେ। ଓକେ, ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଧନ୍ୟବାଦ।